ଇଏ କ'ଣ କରୁଛୁ? ଭିତରକୁ ଯିବନି କି?
ନା, ତୁ ଯା। ସିଏ ତୋର ଭାବି ସ୍ତ୍ରୀ ନା, ତୁ ତାଙ୍କୁ ତାଙ୍କ ଘରୁ ନେଇକି ଆ। ମୁଁ ମୋ ଭାବି ସ୍ତ୍ରୀ ସାଙ୍ଗରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି। ଆଉ ସେମିତିରେ ବି ରୁବିଙ୍କୁ ଏକୁଟିଆ କାରରେ ଛାଡ଼ିକି ଯିବାଟା ଠିକ୍ ହବନି। ଆଉ ରୁବି ବି ତୃଷ୍ଣାଙ୍କ ଘରକୁ ଯାଇପାରିବେନି, କାହିଁକି ନା ତାଙ୍କର ଛୋଟ ଘର ନା, ତାଙ୍କୁ ଅଣନିଶ୍ୱାସ ଲାଗିବ। ନା କ'ଣ ରୁବି, ମୁଁ ଠିକ୍ କହିଲି ନା?
ଏକଦମ ଠିକ କହିଛ। ତମ ପାଇଁ କେତେ ଚିନ୍ତା କରୁଛ।
ତୁ ଭାଇ ସିଓର ତ ଭିତରକୁ ଯିବୁନି ବୋଲି?
ହଁ, 100% ସିଓର। ତୁ ଯା, ଆମକୁ ଡିଷ୍ଟର୍ବ କରନା, ଆମେ ରୋମାନ୍ସ କରିବୁ।
ହଉ, ଠିକ ଅଛି, ଚାଲ।
ଡାର୍ଲିଂ, ଝିଅମାନେ ଚୁଟି ଖୋଲା ରଖିଲେ ନା ମତେ ବେଶୀ ଭଲ ଲାଗେ। ଆରେ ତୃଷ୍ଣା, ତମେ ଆସିଗଲ? ଆରେ ପଛରେ ତ ଆମେ ଦି ଜଣ ବସି ଯାଇଛୁ, ତମେ ଯାଇକି ଆଗ ସିଟ୍ରେ ବସି ଯାଅ ନା, ରକି ପାଖରେ, ପ୍ଲିଜ। ରୁବି।
ଯିବା।
ଡାର୍ଲିଂ, ଆମେ ଏବେ ଯିବା ନା? ହଁ ରକି, ଚାଲ।
ମୁରଲି ନିଜକୁ କ'ଣ ବୋଲି ଭାବୁଛନ୍ତି? ହଁ, ଏମିତି କରି ଭାରି ବଡ଼ କାମଟେ କରିଦେଉଛନ୍ତି ବୋଲି ଭାବୁଛନ୍ତି ନା? ତାଙ୍କୁ ଲାଗୁଛି ଯେ ସେ ଏମିତି କଲେ ମୁଁ ଜେଲସ୍ ଫିଲ୍ କରିବି। କିଛି ହେବନି ମୋର, ମୋତେ କିଛି ବି ଫିଲ୍ ହେବନି।
ଆରେ ତମେ ଦି ଜଣ ଟିକେ ଲାଜ କର, କ'ଣ କରୁଛ ଏ ପଛରେ? ଆମେ ଆଗରେ ଅଛୁ ପରା।
ଆରେ ତୁ ବୁଝୁନୁ, ମୁଁ ବାହାଘର ପାଇଁ ପୁରା ବ୍ୟସ୍ତ ହେଇଗଲିଣି। ଆଉ ମୁଁ ରୁବିକୁ ଦେଖି କଣ୍ଟ୍ରୋଲ କରିପାରୁନି, କାହିଁକି ନା ସିଏ ଏତେ ସୁନ୍ଦର ନା, ସେଇଥିପାଇଁ ମୁଁ ନିଜକୁ ସମ୍ଭାଳି ପାରୁନି। ତାଙ୍କର ଖୋଲା ଚୁଟି, ତାଙ୍କର ସୁନ୍ଦର ହାତ, ତାଙ୍କର ଆଖି।
ବହୁତ ହେଇଗଲା।